ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଶିଖିବା କଦଳୀ ମଞ୍ଜା ବରା। ଦେଖ, ମୁଁ ତାକୁ ପନିକିରେ କଦଳୀ ମଞ୍ଜାକୁ ଗୋଲ କରିକି କାଟି ଦେଉଛି। ତାପରେ ସେଇଠରୁ ସବୁ ସୂତା ଟାଣିକି ବାହାର କରିଦେଉଛି। ଦେଖ, ସୂତାକୁ ସବୁ କାଟିକି ସବୁ ସୂତାକୁ ଭଲ ଭାବରେ ବାହାର କରିଦେଇକି ତାକୁ ପୁରା ସଫା କରିଦେଉଛି। ଏବେ କାଟିକି ଗୋଲ ଗୋଲ କରି ରଖିଦେଇକି ତାକୁ ଏବେ ଆମେ ଧୋଇଦେବା। ଧୋଇକି କଡ଼େଇରେ ପାଣି ଗରମ ହୋଇଗଲା ପରେ ସେଇ କଦଳୀ ମଞ୍ଜାକୁ ସବୁ ପକାଇଦେବା। ପକାଇଦେଲା ପରେ ସେଠି ଲୁଣ ଟିକେ ଦେବା ସିଝିବା ପାଇଁ। ଆପଣ ହଳଦୀ ଚାହିଁଲେ ବି ପକାଇ ପାରିବେ। ହଳଦୀ ପକାଇଲେ କଦଳୀ ମଞ୍ଜାଟି କଳା ହେବ ନାହିଁ। ଦେଖ, ଇଏ କଦଳୀ ମଞ୍ଜା ସିଝି ଯାଇଛି। 5 ମିନିଟ୍ ପାଇଁ ତାକୁ ସିଝିଗଲା ପରେ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ରସୁଣ 2 କୋଲା ଆଉ ବତୁରେଇ ଥିବା ଦେଶୀ ବୁଟ ଆଉ ଜିରା ଟିକେ, ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ତାପରେ ଆମେ ତାକୁ ଖଦଖଦଡ଼ିଆ ଭାବରେ ବାଟି ଦେଇଛେ। ଏପଟେ କଦଳୀ ମଞ୍ଜାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଥଣ୍ଡା ହେଇଗଲା ପରେ କଦଳୀ ମଞ୍ଜାକୁ ଆମେ ଚକଟିକି ସେଇଥିରୁ ପାଣି ସବୁ ଚିପୁଡ଼ିକି ଭଲ ଭାବରେ ତାକୁ ବାହାର କରିଦେଉଛେ। ସେ ଏବେ ବାଟିକି ରଖିଥିବା ଆମେ ସେ ବୁଟ, ରସୁଣ ଏସବୁକୁ ଆମେ ସେଇଥିରେ କଦଳୀ ମଞ୍ଜାକୁ ଆମେ ପକାଇ ଦେବା। ତାପରେ ଆମେ ଏଥିରେ କାଟିଥିବା ପିଆଜ ଆଉ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଆଉ ଲୁଣ ଟିକେ, ଏସବୁକୁ ଆମେ ପକାଇକି ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେଲା ପରେ ତାପରେ ଚାଉଳ ବଟା ଟିକେ ଆମେ ଦେଇଦେବା। ଆପଣ ଚାହିଁଲେ ସେ ବୁଟରେ ବତୁରେଇକି ଚାଉଳ ବି ବାଟି ଦେଇପାରିବେ। ତାପରେ ଭଲ ଭାବରେ ଗୋଳେଇ ଦେଲା ପରେ ତାକୁ ଆମେ ଛୋଟ ଛୋଟ ଗୋଲ ଗୋଲ କରିଦେବା। ତାପରେ ଆମେ ତାୱାରେ ତେଲକୁ ଗରମ କରିକି ପାତିଆରେ ଚାରିଆଡ଼େ ଆମେ ତାୱାରେ ମାରିଦେବା। ମାରିଲା ପରେ ସେଇ ତାୱା ଗରମ ହୋଇଗଲା ପରେ ଆମେ ଏବେ ତାୱାରେ ଛୋଟ ଛୋଟ ଗୋଲ ଗୋଲ କରିକି ବରା ଭଳିଆ ଆମେ ଏବେ ତାକୁ ପକାଇବା। ଏହାକୁ ଆମେ ବରା ଭଳିଆ ଭାଜିଦେବା। କଦଳୀ ମଞ୍ଜା ପେଟ ପାଇଁ ବହୁତ ଭଲ ଖାଇବା ପାଇଁ। ଆପଣମାନଙ୍କୁ ତରକାରୀ କରି ଭଲ ନ ଲାଗିଲେ ଖାଇବା ପାଇଁ ଏଇଭଳିଆ ବନାନ୍ତୁ ଥରେ, କେମିତି ଲାଗୁଛି ଆମକୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ଏଠି କଦଳୀ ମଞ୍ଜା ହେଇଗଲାଣି, ଦେଖ, ଆମେ ତାକୁ ପଲଟେଇ ଦେଇଛେ। ଏହାକୁ ଆପଣ ପୁରା କମ୍ ଆଞ୍ଚରେ ପୁରା ଭାଜିବେ, ତେଲ ଟିକେ ଭଲସେ ଦେଇକି ପଲଟେଇ ପଲଟେଇ ଏମିତି କମ୍ ଆଞ୍ଚରେ ଭାଜିଦେଲା ପରେ ଗରମ ଗରମ ଏହାକୁ ଖାଇବେ। ଏହାକୁ ଭାତ ସହିତ ଖାଇପାରିବେ, ନହେଲେ ବି ଖାଲି ପେଟରେ ବି ଖାଇପାରିବେ, ଭଲ ଲାଗିବ। କେତେ ବଢ଼ିଆ ହେଇଛି କଦଳୀ।